ଆଗାମୀ ସପ୍ତାହେ ଯାଏ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ହେଉଥିବା ବର୍ଷାର ପରିମାଣ ଆସନ୍ତାକାଲିଠାରୁ ବଢ଼ିବ ବୋଲି ସୂଚନା ମିଳିଛି। ଆସନ୍ତାକାଲି ପାଇଁ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କୋରାପୁଟ, ମାଲକାନଗିରି, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏ ଚାରିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହି ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି, 11ଟି ଜିଲ୍ଲାକୁ, ସେ ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବୌଦ୍ଧ, ପୁରୀ, ଖୋର୍ଦ୍ଧା, ଭଦ୍ରକ, ଗଜପତି, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ଯାହାକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି ଏବଂ ଆସନ୍ତା 48 ଘଣ୍ଟା ଯାଏ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ଆସନ୍ତା ସପ୍ତାହ ଯାଏ ସାରା ରାଜ୍ୟରେ ବର୍ଷା ଲାଗି ରହିବ କି, କାରଣ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେବେ ଆସନ୍ତା ସପ୍ତାହେ ଯାଏ ପ୍ରବଳ ବର୍ଷିବ, ଯାହାକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, କାରଣ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏନେଇ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ମୌସୁମୀ, ଯଦି ଦେଖିବା ତାହେଲେ ଗୋଟେ ସମୟରେ ବର୍ଷା ଅଭାବ ଦେଖାଦେଲା ଏବଂ ଗୋଟେ ଚର୍ଚ୍ଚା ହେଲା ଯେ ମୌସୁମୀ କୁଆଡ଼େ ଉଭାନ ହେଇଗଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ତାର ପ୍ରଭାବରେ ସପ୍ତାହେ ଯାଏ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୌସୁମୀ।
ନିଶ୍ଚୟ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୌସୁମୀ ବହୁତ ସକ୍ରିୟ ଅଛି, ଷ୍ଟ୍ରଙ୍ଗ ଅଛି। ସାରା ଓଡ଼ିଶାରେ ଯେତିକି ମାଇନସ ବା ଡେଫିସିଟ୍ ଦେଖାଉଥିଲା ଓଡ଼ିଶାରେ ମୌସୁମୀ ବର୍ଷା, ତା ବର୍ତ୍ତମାନ ସୁଦ୍ଧା ପୂରଣ ହେଇ ଆସିଲାଣି, ଆଉ ସେତେ କମ ନାହିଁ, କାରଣ ବର୍ଷା ଲଘୁଚାପ ଫଳରେ ସାରା ଓଡ଼ିଶା ଯାହା ରହିଛି। ବିଶେଷ କରି କିଛି ଦିନ ଆପଣ ଦେଖିଥିବେ, ଗୋଟେ ସାଇକ୍ଲୋନ ସର୍କୁଲେସନ ଆସିଥିଲା ୱେଷ୍ଟବେଙ୍ଗଲ ଉପରେ, ବର୍ତ୍ତମାନ ଯାହାକି ଲୋ ପ୍ରେସର ବା ଲଘୁଚାପର ରୂପ ନେଇସାରିଛି ଓ ତା ଉତ୍ତର ଓଡ଼ିଶା ଓ ତା ଆଡଜଏନିଂ ଝାଡ଼ଖଣ୍ଡ ଉପରେ ରହିଛି। କିନ୍ତୁ ସେଇ ଲଘୁଚାପ କ୍ଷେତ୍ରଟି ସେତେ ଭଲ ଭାବରେ ମାର୍କ ହେଇପାରିନି। ଏହା ମାନେ ହଉଛି କି ତା ସେତେ ଷ୍ଟ୍ରଙ୍ଗ ହେଇ ନପାରେ। କିନ୍ତୁ ତାପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହାକି ସମୁଦ୍ର ପତନ ଠାରୁ 7.6 କିଲୋମିଟର ଉପରେ ରହିଛି ଓ ଯାହା ପାଣିପାଗ ବିଭାଗ ଅନୁମାନ କରୁଛି କି ଏଇ ଯୋଉ ଘୂର୍ଣ୍ଣିବଳୟଟି ବଙ୍ଗୋପସାଗର ସୃଷ୍ଟି ହୋଇଛି, ତା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେଇପାରେ ଓ ମୌସୁମୀକୁ ଅଧିକ ସକ୍ରିୟ କରାଇବାରେ ସାରା ଓଡ଼ିଶାରେ ଏଇ ଲଘୁଚାପଟି ସହାୟକ ହେଇପାରେ। ଆଶା କରାଯାଉଛି କି ଏଇ ଯୋଉ ଘୂର୍ଣ୍ଣିବଳୟ ବା ସାଇକ୍ଲୋନ ସର୍କୁଲେସନଟି ବଙ୍ଗୋପସାଗର ରହିଛି, ଆସନ୍ତା 2-3 ଦିନ ଭିତରେ ଏହା ଲଘୁଚାପର ରୂପ ନେଇଯିବ। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ ଦ୍ୱାରା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି heavy to very heavy rainfall warning ଜାରି କରାଯାଇଛି କୋରାପୁଟ, ମାଲକାନଗିରି, କନ୍ଧମାଳ ଓ କଳାହାଣ୍ଡି। ସାଉଥ ଓଡ଼ିଶା ବା ଦକ୍ଷିଣ ଓଡ଼ିଶାରେ ଏଇ ହେଭି ଟୁ ଭେରି ହେଭି ରେନଫଲର ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହ ଏକ ସପ୍ତାହ ପର୍ଯ୍ୟନ୍ତ ଭଲ ବର୍ଷା ସାରା ଓଡ଼ିଶା ରହିବ, ବହୁତ ଭଲ ବର୍ଷା ହବ।
ନିହାତି ମୌସୁମୀ, ଗୋଟେ ଜିନିଷ, ଏକ ସପ୍ତାହ ଯାଏ ଭଲ ବର୍ଷା ରହିବ ଏବଂ ଯୋଉ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଯୋଉ ଜିଲ୍ଲାକୁ ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସେଠାରେ ବର୍ଷାର ପରିମାଣ କିଭଳି ରହିବ? ସେଠାରେ ପ୍ରବଳ ବର୍ଷିବ ନା ସ୍ଥିତି କେମିତି ରହିବ ସେଠାକାର?
ଦେଖନ୍ତୁ, ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ କରି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର ଏଇ ଲିଷ୍ଟରେ ଅଛି। ଏହା ସହ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ଅଛି। ଏଠି ଆଇସୋଲେଟେଡ ରେନଫଲ ରହିବ, କିଛି କିଛି ଜାଗାରେ ପ୍ରବଳ ବର୍ଷା ହବ, ପୁଣି ଛାଡିଯିବ, ପୁଣି କିଛି କିଛି ବର୍ଷା ହବ, ଏଇଭଳି ଅନୁମାନ କରୁଛି ପାଣିପାଗ ବିଭାଗ। କାରଣ ଏକ ସପ୍ତାହ ପର୍ଯ୍ୟନ୍ତ ଭଲ ବର୍ଷା ହବ। କାରଣ ଆମର ଚାଷୀଙ୍କ ମୁଣ୍ଡ ବ୍ୟଥା ଥିଲା କି ବର୍ଷା, ମୌସୁମୀ ବର୍ଷା ସେତେ ସକ୍ରିୟ ନାହିଁ, ବିଲ ବା ଜମି ଫାଟିକି ଆଁ କରିଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଲଘୁଚାପଟି ରହିଛି ନର୍ଥ ଓଡ଼ିଶା ବା ଉତ୍ତର ଓଡ଼ିଶାରେ ଓ ଏହା ସହ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପସାଗରରେ, ତାର ମିଳିତ ପ୍ରୟାସରେ ମୌସୁମୀ ଅଧିକ ସକ୍ରିୟ ହୋଇପାରିଛି ଓଡ଼ିଶାରେ, ଯାହାଫଳରେ କି ଅରେଞ୍ଜ ୱାର୍ଣ୍ଣିଂ ଓ ଏହା ପରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ର ଅର୍ଥ ହେଉଛି କି ଏଇ ସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେଇପାରେ କିମ୍ବା ନ ହେଇପାରେ। କିନ୍ତୁ ଯୋଉ ଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ନିଶ୍ଚିତ ଭାବରେ heavy to very heavy rainfall ନିହାତି ହବ, ବିଶେଷ କରି କୋରାପୁଟ, ମାଲକାନଗିରି, କନ୍ଧମାଳ ଓ କଳାହାଣ୍ଡିରେ।
ନିହାତି ତ ଯୋଉ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ସେଠାରେ ପ୍ରବଳ ବର୍ଷିବ, ଯେଉଁ ସୂଚନା ମଧ୍ୟ ଆପଣ ମୌସୁମୀ ଦେଉଥିଲେ।
ଏହାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ରହିଥିଲେ ଏବଂ ଯାହାକି ଆଗାମୀ ସପ୍ତାହେ ଯାଏ ବର୍ଷାର ବା ବର୍ଷା ହେବ, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି ଏବଂ ଚାରୋଟି ଜିଲ୍ଲାକୁ ଯାହାକି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ସେ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।